ହାଏ ଫ୍ରେଣ୍ଡସ୍ ମାନେ, ଗୁଡ୍ ମର୍ଣ୍ଣିଂ। ମୁଁ ଗୀତା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି କି ଆପଣମାନେ ଭଲରେ ଥିବେ। ତ ଏବେ ସକାଳ 10ଟା ବାଜିଛି। ତ ମୋର ଟିକେ ଆଜି ମାର୍କେଟ ଯିବାର ଅଛି। ତ ଆପଣମାନେ ଦେଖିପାରୁଥିବେ ମୁଁ ରେଡ଼ି ହେଇଯାଇଛି, କାହିଁକି ନା ମୋର ବହୁତ ସାରା ସପିଂ କରିବାର ଅଛି। ତ ସେଥିପାଇଁକି ମୁଁ ଜଲ୍ଦି ଆଜି ରୋଷେଇବାସ ସାରି ମାର୍କେଟ ଯିବି। ତ ଆପଣମାନେ ଏମିତି ଭିଡ଼ିଓରେ ଲାଗି ରୁହନ୍ତୁ ଆଉ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଚାଲନ୍ତୁ ଆମେ ଭିଡ଼ିଓ। ଦେଖନ୍ତୁ, ଏପଟେ ମୋର ଭାତ ମୁଁ ଆଗରୁ କରିଦେଇଥିଲି। ଏପଟେ ମୋର ଭାତ ହେଇସାରିଛି ଆଉ ଡାଲି, ମୁଗ ଆଳୁ ଡାଲମା କରିଛି ମୁଁ। ଆଉ ଏଇଟା ହେଲା ବୋଇତାଳୁ ଭଜା ହବ। ବାସ୍, ଏଇ ଗୋଟେ ତରକାରୀ ସରିଲେ ମୋ ରୋଷେଇ ସରିବ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆଜି ସକାଳେ ମୁଁ ବରକୋଳି ଆଚାର ବନେଇଥିଲି। ଦେଖିପାରୁଥିବେ, ଆମ ବାରିରେ ହେଇଥିଲା ବରକୋଳି। ତ ତାକୁ ଆମେ ଶୁଖେଇ ଆଜି ଆଚାର ବନେଇଛୁ। ବଢ଼ିଆ ଲାଗୁଛି। କେଉଁମାନଙ୍କର ବରକୋଳି ଆଚାର ଫେଭରାଇଟ୍, କମେଣ୍ଟରେ କହିବେ। ରୋଷେଇ ସରିଲା। ମୁଁ ଏବେ ଆକୁ ସବୁ ରଖି ରାଖିଦେବି, କାହିଁକିନା ମୋତେ ମାର୍କେଟ ଯିବାର ବି ଅଛି। ତ ଜଲ୍ଦି ଜଲ୍ଦି କାମ ସାରିବାକୁ ପଡ଼ିବ। ଝାଡ଼ୁ କରିଦେଉଛି, ମୋର ରୋଷେଇ ସରିଗଲା। ତ ଏବେ ମୋର ବୋଇତାଳୁ ଆଳୁ ସିଝିଗଲା। ଏବେ ମୁଁ ହଳଦୀ ଲୁଣ ପକେଇଦେବି। ଏଇଟା ଲଙ୍କା ପାଉଡ଼ର। ତାକୁ ଭଲସେ ମିକ୍ସ କରିଦେବା। ଏବେ ଘୋଡ଼େଇ ଦେବା। ଓହୋ, ଗୋଟେ ଟେନସନ୍ ଗଲା, ରୋଷେଇବାସ ସରିଗଲା। ଦେଖନ୍ତୁ, ବହୁତ ଜୋରସେ ଖରା ହେଉଛି। ଚୁଲି ପାଖରେ ଆସିଲି, ଏବେ ପୁରା ଝାଳରେ ହନ୍ତସନ୍ତ ହେଇଗଲେଣି, ବାବାରେ ବାବା। ତ ଆପଣଙ୍କ ଆଡ଼େ କେମିତି ଖରା ହେଉଛି କମେଣ୍ଟ କରିବେ। ତ ମୁଁ ଏବେ ବାହାରିଲି ମାର୍କେଟକୁ। ରହିଲି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।